ନମସ୍କାର, ଏଥର ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ଆଜିର ଅତିଥି ହେଉଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା, ଛଅ ଛଅ ଥରର ବିଧାୟକ ଶ୍ରୀ ଅମର ଶତପଥୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ। ପ୍ରଥମେ ତ ଆପଣଙ୍କୁ ଦୁର୍ଗାପୂଜାର ବହୁତ ବହୁତ ଅଭିନନ୍ଦନ ଜଣାଇବି। ଛାତ୍ର ଜୀବନରୁ ଆପଣ ପଲିଟିକ୍ସରେ ଅଛନ୍ତି, ରାଜନୀତି କ୍ଷେତ୍ରରେ ଅଛନ୍ତି ଏବଂ 45 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆପଣ ରାଜନୀତି ସହିତ ଯୋଡ଼ି ହୋଇ ରହିଛନ୍ତି। ରାଜନୀତି ସହିତ ଯୋଡ଼ି ହୋଇ ରହିବାର ଏ ଅଭିଜ୍ଞତାକୁ ଆପଣ କେମିତି ଦେଖୁଛନ୍ତି? କେମିତି ରହିଲା ଆପଣଙ୍କର ପଲିଟିକାଲ କ୍ୟାରିୟର?
ଯଥାର୍ଥରେ ଆପଣ କହିଲେ, ଛାତ୍ର ଜୀବନରୁ 1969 ମସିହାରୁ ମୁଁ ଛାତ୍ର ରାଜନୀତି ସହିତ ସମ୍ପୃକ୍ତ ଥିଲି, ଛାତ୍ର ଆନ୍ଦୋଳନରେ ଥିଲି ଏବଂ ସେତେବେଳେ ଆମର ଯେଉଁମାନେ ଛାତ୍ର ନେତାମାନେ ଥିଲେ, ସମସ୍ତେ ଗୋଟିଏ ନିର୍ଦ୍ଦିଷ୍ଟ ମିଶନ ଲକ୍ଷ୍ୟ ନେଇ କାମ କରୁଥିଲେ। ସେ ମିଶନ ହେଲା ଆମର ଯେଉଁଭଳି ଭାବରେ ସେତେବେଳେ ସ୍ଥିତି ଥିଲା, ସାମାଜିକ ପରିବର୍ତ୍ତନ କେମିତି ହେବ ଏବଂ ନିର୍ଦ୍ଦିଷ୍ଟ ଲୋକଙ୍କୁ ସମସ୍ୟା ବୁଝିବାକୁ, ଉତ୍ଥାନ କରିବା ପାଇଁ କ'ଣ କ'ଣ ଆବଶ୍ୟକ, ସେ ଷ୍ଟୁଡେଣ୍ଟ ଛାତ୍ର ପରିସର ହେଉ ବା ପରବର୍ତ୍ତୀ ଅବସ୍ଥାରେ ପବ୍ଲିକ ଲାଇଫରେ ହେଉ, ଏ ସମସ୍ତ ଘଟଣାକୁ ଦେଖି ମୁଁ ଛାତ୍ର ରାଜନୀତିକି ଆସିଥିଲି। ମୋର ଅନୁଭୂତି ହେଲା ଯେ ଛାତ୍ର ରାଜନୀତି ଯିଏ କରିବ, ସେ ସାଧାରଣ ରାଜନୀତିକି ଆସିଲା ବେଳକୁ ତାର ଟ୍ରେନିଂ କମ୍ପ୍ଲିଟ୍ ହେଇଯାଇଥିବ।
ଆପଣ କିନ୍ତୁ ଯୋଉ ଲକ୍ଷ୍ୟ ନେଇକି ଆସିଥିଲେ ରାଜନୀତିକୁ, ସେ ଲକ୍ଷ୍ୟ ପୁରା ହେଲା ଭଳି ଆପଣଙ୍କୁ ଲାଗୁଛି ନା ଲକ୍ଷ୍ୟ ଟିକେ ଅସମ୍ପୂର୍ଣ୍ଣ ରହିଯାଇଛି?
ଅନେକ କଥା କଥା ବିଚ୍ୟୁତି ହେଉଛି, ଅନେକ ବୁଝାମଣା ଆମକୁ କରିବାକୁ ପଡୁଛୁ। କାରଣ ଜୟପ୍ରକାଶଙ୍କ ଆନ୍ଦୋଳନରେ, ଜୟପ୍ରକାଶଙ୍କ ଯେଉଁ ଛାତ୍ର ଆନ୍ଦୋଳନ ହେଇଥିଲା, ଯେଉଁଥିରେ ସମ୍ପୂର୍ଣ୍ଣ କ୍ରାନ୍ତି ଥିଲା, ଇଏ ହେଉଛି 74-75 ମସିହାରୁ ଏବଂ ସେତେବେଳେ ଆମେ କହୁଥିଲୁ, ସମ୍ପୂର୍ଣ୍ଣ କ୍ରାନ୍ତି ଅବ ନାରା ହେ, ଭାବି ଇତିହାସ ହମାରା ହେ।
କୋଉ କ୍ଷେତ୍ରରେ ସାର୍ ବୁଝାମଣା କରିବାକୁ ପଡୁଛି?
ସମ୍ପୂର୍ଣ୍ଣ କ୍ରାନ୍ତି ଅର୍ଥ ହେଉଛି ସମାଜର ସବୁ ସ୍ତରରେ ପରିବର୍ତ୍ତନ, କେବଳ ରାଜନୈତିକ ପରିବର୍ତ୍ତନ ନୁହଁ। ତ ରାଜନୈତିକ ପରିବର୍ତ୍ତନ ହେଲା, ସତ୍ତାର ପରିବର୍ତ୍ତନ ହେଲା, କିନ୍ତୁ ସମାଜର ପରିବର୍ତ୍ତନ ହେଲାନି, ବ୍ୟବସ୍ଥାର ପରିବର୍ତ୍ତନ ହେଲାନି। ଏବଂ ବିଭିନ୍ନ ସମୟରେ ଯେଉଁ ରାଜନୈତିକ ଦଳ ସହ ମୁଁ ସମ୍ପୃକ୍ତ ହେଲି, ଜନତା ପାର୍ଟି, ପରବର୍ତ୍ତୀ ଜନତା ଦଳ, ତାପରେ ବିଜୁ ଜନତା ଦଳ, କିଛି ସମୟ ମଧ୍ୟ ମୁଁ NCP ସହିତ ବି ସମ୍ପୃକ୍ତ ହେଲି। ପରବର୍ତ୍ତୀ ଅବସ୍ଥାରେ ବିଜୁ ଜନତା ଦଳରେ ଅଛି। ତେଣୁ ସବୁ କଥାରେ ମୁଁ ଦେଖିଲି ଅନେକ କମ୍ପ୍ରମାଇଜ ଆମକୁ କରିବାକୁ ପଡୁଛି, ଯୋଉଟାକି ଯୋଉଟାକୁ ଆମ ବିବେକ ବାଧା ଦଉଛି ଏବଂ ଯୋଉଟା ମୋର ମଧ୍ୟ ଅନେକ ମାଇନସ୍ ପଏଣ୍ଟ।
ସାର୍, ଟିକେ ବୁଝାମଣା କଥା କହିଲେ। ଏମିତି କ'ଣ ଆଜି ଯାଏ ଆପଣ କରିଛନ୍ତି ରାଜନୀତିରେ ଯେ ଆପଣଙ୍କ ବିବେକ ବାଧା ଦଉଛି? କୋଉ କ୍ଷେତ୍ରରେ ବୁଝାମଣା, ଆଇଡିଓଲୋଜି?
ସତ କଥା କହିବା, ଆମେ ଯେତେବେଳେ କହୁଥିଲୁ "अगर सच कहना बगावत है, मैं बागी हूँ", ଇଏ ଥିଲା ଆମ ସ୍ଲୋଗାନ। ଏଠି ସତ କଥାର କୌଣସି ସ୍ଥାନ ନାହିଁ। ଏଇ ଯେଉଁ ରାଜନୀତି, ବିଭିନ୍ନ ରାଜନୀତି ଦଳର ମୋର ଧାରଣା ହେଲା ଯେ କେବଳ ସ୍ଥିତିକୁ ଦେଖିକିରି, ପରିସ୍ଥିତି ଦେଖି ଖାପ ଖୁଆଇ ଚଳେଇବ।
ଅମର ଶତପଥୀଙ୍କ ଭଳି ଜଣେ ଭେଟରାନ ନେତା, ପୁରୁଖା ନେତା କ'ଣ ସତ କହିବା ପାଇଁ ଡରୁଛନ୍ତି? ଆପଣଙ୍କର ବି କଣ୍ଠରୋଧ ହଉଛି?
କଣ୍ଠରୋଧ ହେଉଛି ଏଇଥିପାଇଁ, ପରିସ୍ଥିତି ବହୁତ ବାଧ୍ୟ କରୁଛି। ଆମ ନିର୍ବାଚନ ମଣ୍ଡଳୀର ଆବଶ୍ୟକତା କେଉଁଠି ଆବଶ୍ୟକ ପଡ଼ୁଛି, କେଉଁଠି ଲୋକମାନଙ୍କର ଆବଶ୍ୟକତା ପଡ଼ୁଛି, ହଁ, ଆମେ ସେ କ୍ଷମତା ସାଙ୍ଗେ ନ ରହିଲେ କାମ ହେବନି। ଏଇ କେତେଟା କଥା ହେଉଛି ଯେଉଁଟାକି ମୋ ବିବେକ ବାଧା ଦେଉଛି, ଯେଉଁଥିପାଇଁ ମୁଁ ଟିକେ ନିବୃତ୍ତି ନେଇକି ଦୂରେଇକିରି ଅଛି।
ଲୋକ ସବୁବେଳେ ଅମର ଶତପଥୀଙ୍କୁ ବାଛୁଛନ୍ତି, ଜନତା ଆପଣଙ୍କୁ ବିଶ୍ୱାସ କରୁଛନ୍ତି, କିନ୍ତୁ ନେତୃତ୍ୱ ଆପଣଙ୍କୁ ସେତିକି ଭରସା କରୁନାହାନ୍ତି କି ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି କି? ୟା ପଛର କାରଣ କ'ଣ?
ମୁଁ ନେତୃତ୍ୱ ସମ୍ପର୍କରେ କ'ଣ, ସେଇଭଳି ପରିପକ୍ୱ ନେତୃତ୍ୱ ହେଲେ ସେ ଠିକ୍ ଭାବରେ ଦେଖିପାରିବେ କେଉଁଟା ଠିକ୍, କେଉଁଟା ଭୁଲ। ଯଦି ଅନ୍ଧପୁଟୁଳି ବାନ୍ଧିବେ, ଯଦି ଅନ୍ୟମାନଙ୍କ କଥାରେ ପ୍ରଭାବିତ ହେବେ, ତାହେଲେ ସଠିକ୍ ତଥ୍ୟ ତାଙ୍କ ପାଖରେ ରହିପାରିବ।
ନବୀନ ପଟ୍ଟନାୟକ କ'ଣ ଅପରିପକ୍ୱ ନେତୃତ୍ୱ କି?
ନବୀନ ପଟ୍ଟନାୟକ ବହୁ ବର୍ଷ ରହିଛନ୍ତି, କିନ୍ତୁ ଅନେକ କଥା ତାଙ୍କର ଜାଣିବା ଆବଶ୍ୟକ ଥିଲା, ସେ ଓଭର the years ସେଇଟା ସମ୍ଭବ ହେଲା ନାହିଁ।
ଆପଣଙ୍କ ଭଳି ଜଣେ ବରିଷ୍ଠ ନେତା ଏବେ ବହୁତ ଏକା ଏକା। ବିଧାନସଭାରେ ଜଣେ ଭଲ ବିଧାୟକ, ଛଅ ଛଅ ଥରର ବିଧାୟକ, ଏତେ ଜନସମର୍ଥନ, କିନ୍ତୁ ଏତେ ଏକା ଏକା କାହିଁକି? ଆପଣ ବାସ୍ତବରେ ନିଜକୁ ଏକା ଏକା ଅନୁଭବ କରୁଛନ୍ତି ନା ଦଳ ଆପଣଙ୍କୁ କଣଠେସା କରିଦେଲାଣି?
ମୁଁ ବର୍ତ୍ତମାନ ସାମୟିକ ଭାବରେ ଯେଉଁ ରାଜନୈତିକ କାର୍ଯ୍ୟକ୍ରମ ବିଜୁ ଜନତା ଦଳ କରୁଥିଲୁ, ସେଥିରୁ ମୁଁ ନିବୃତ୍ତ ରହିଛି, କିନ୍ତୁ ସାଧାରଣ ଜୀବନରୁ ନିବୃତ୍ତ ରହିନି। ମୁଁ ଲୋକଙ୍କ କାର୍ଯ୍ୟକ୍ରମ, ସାମାଜିକ କାମ ହେଉ, କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଆଧ୍ୟାତ୍ମିକ ସଂକ୍ରାନ୍ତୀୟ କାର୍ଯ୍ୟକ୍ରମ ହେଉ, ମୁଁ ଯାଉଛି ଏବଂ ଲୋକଙ୍କ ସାଙ୍ଗରେ ମୋର ଜନସମ୍ପର୍କ ଅତୁଟ ରହିଛି। କେବଳ ନିର୍ବାଚନ ମଣ୍ଡଳୀ ବର୍ଚଣା ନୁହେଁ, ସାରା ଓଡ଼ିଶାରେ ଯେଉଁମାନେ ମୋ ଜାଣିଛନ୍ତି, ବିଭିନ୍ନ ସମୟରେ ମୁଁ ଯାଉଛି।
ଆପଣ ଦଳୀୟ କାର୍ଯ୍ୟକ୍ରମରେ ଏତେ ଆକ୍ଟିଭ ନାହାନ୍ତି। ବିଜୁ ଜନତା ଦଳରେ ବାସ୍ତବରେ ଏବେ ଆପଣ ଅଛନ୍ତି ନା ନାହାନ୍ତି, ସତ କ'ଣ?
ମୁଁ ତ ବିଜୁ ଜନତା ଦଳରେ ଅଛି, କିନ୍ତୁ ଦଳର ନେତୃତ୍ୱ କିନ୍ତୁ ବିଚାର କରୁଛନ୍ତି, ତାଙ୍କ ଉପରେ ନିର୍ଭର କରୁଛି। ମୁଁ କହି ରଖେ, ଏବେ ଗତକାଲି ମୋତେ ସବୁ ସମ୍ବାଦପତ୍ର ଯେଉଁମାନେ ପ୍ରତିନିଧିମାନେ, ଇଲେକ୍ଟ୍ରୋନିକ୍ ମିଡ଼ିଆର ଯେଉଁମାନେ ଗୋଟିଏ ପ୍ରଶ୍ନ କରୁଥିଲେ, ମେମ୍ବରସିପ୍ ହେଉଛି, ଆପଣ କ'ଣ ନାହାନ୍ତି? ମାନେ ମେମ୍ବରସିପ୍ ଅଭିଯାନ ଯେଉଁଭଳି ଭାବରେ ହେବା କଥା, ଆମ ଦଳର ଯେଉଁ ଗଠନର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ମୁଁ କହିଲି ସେଥିରୁ ବ୍ୟତିକ୍ରମ ବିଚ୍ୟୁତି ହେଉଛି। ମୁଁ ଉଦାହରଣ ଦେବି, 24 ମସିହା ଏଇ ନିର୍ବାଚନରେ ଦଳ ଗୋଟିଏ ଅତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଶକ୍ତିଶାଳୀ ଦଳରେ ପରିଣତ ହେଇଛି। ଓଡ଼ିଶାର ସ୍ୱର ହେଇଥିଲା ଗୋଟିଏ ସମୟରେ। କିନ୍ତୁ ଆମେ 24 ମସିହା ନିର୍ବାଚନରେ ଏଭଳି ଭାବରେ ଆମକୁ ସ୍ଥିତି ହେଲା, ଆମ ଦଳରୁ କିଏ ପ୍ରାର୍ଥୀ ମିଳିଲେନି। ଆମକୁ ଯିଏ ସବୁ ଯାଏଁ କଠୋର ସମାଲୋଚକ ଥିଲେ, ତାଙ୍କୁ ରାତି ଅଧରେ ଆଣିଲୁ, ନମିନେସନ ଅବ୍ୟବହିତ ପୂର୍ବରୁ ତାଙ୍କୁ ପ୍ରାର୍ଥୀ କରାଇଲୁ, ପରୀକ୍ଷା ହେଲା, ଲୋକେ ଗ୍ରହଣ କଲେ ନାହିଁ।
କିନ୍ତୁ ହଠାତ୍ ଅମର ଶତପଥୀଙ୍କ ଜାଗାରେ ବର୍ଷା କୋଉଠୁ ଆସିଲେ, ଏ କଥା ଆମେ ବି ବୁଝିପାରିଲୁନୁ। କଟକରୁ ବର୍ଷା, ଏଠି ଅମର ଶତପଥୀ, ଅସୁବିଧା କୋଉଠି ରହିଲା? ଆପଣଙ୍କ ସହିତ କଥା ହେଇଥିଲେ ବର୍ଷାଙ୍କୁ ଯେତେବେଳେ ଆଣିଲେ?
ଅସୁବିଧା ହେଉଛି ସେତେବେଳେ ଯୋଉ ନିଷ୍ପତ୍ତି ଯେଉଁମାନେ କରୁଥିଲେ, ସେମାନେ ବାସ୍ତବତା ସାଙ୍ଗରେ ନଥିଲେ। ସେଇଭଳି ଭାବରେ ତାଙ୍କର ଥିଲା ସବୁ, ଯିଏ ଯାହାକୁ ଦେଲେ ବି ଜିତି ହେବ। ତେଣୁ ବର୍ତ୍ତମାନ ଗୋଟେ ଡଷ୍ଟବିନ୍ ଭାବି ଫୋପାଡ଼ି ଦେଲେ। ଯେଉଁଭଳି ଭାବରେ ଅଳିଆ ଗଦାରେ ପକେଇ ଦିଅନ୍ତି, ଯାହା ହେଲେ ପଡ଼ିବ। ଏବଂ ସବୁ ମଞ୍ଜି ପଡ଼ିକିରି ଗଛ ହୁଏ ନାହିଁ। ମାଟିର ଉର୍ବରତା, ପାଣି, ପବନ, ଜଳବାୟୁ ଇଏ ମଧ୍ୟ ନିର୍ଭର କରେ। ଆଉ ବର୍ତ୍ତମାନ ଲୋକ ମଧ୍ୟ ଏତେ ମୂର୍ଖ ନୁହନ୍ତି ଯେଉଁମାନେ ସହଜରେ ଏକଥା ଗ୍ରହଣ କରିବେ। ଗ୍ରହଣୀୟତା ହେଲା ନାହିଁ। ଯେଉଁ ଗ୍ରହଣୀୟତା ନହେଲା, ଆଜି ମଧ୍ୟ ମୁଁ ଲକ୍ଷ୍ୟ କରୁଛି, ଯେଉଁମାନେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଛନ୍ତି, ତାଙ୍କୁ ପୁଣି ଆଉଥରେ ଦେଇ ଦେଉଛନ୍ତି। ତେଣୁ ଗ୍ରହଣୀୟତା ଆସିବ କେଉଁଠି?
କିନ୍ତୁ ଆପଣଙ୍କୁ ଟିକେଟ ଦେଇଥିଲେ ଆପଣ ଜିତିଥାନ୍ତେ।
ମୁଁ ଏ କଥା ମୋ ମୁହଁରେ କହିବା ଠିକ୍ ହେବନି। ଆପଣଙ୍କ ତ ସର୍ଭେ ଟିମ୍ ଥିବ, ଯିଏ ଦେଖିଥିବେ ସେତେବେଳେ ଯେଉଁ ସିଚୁଏସନ୍ ଥିଲା, ଆଜି ବି ଯେଉଁ ସିଚୁଏସନ୍ ଅଛି। କାରଣ ମୋର ଲୋକଙ୍କ ସାଙ୍ଗରେ କ୍ରମାଗତ ଭାବରେ ସମ୍ପର୍କ ଅଛି। ଅନ୍ୟମାନେ ନିର୍ବାଚନ ମଣ୍ଡଳୀ ଯାଆନ୍ତିନି, ମାସରୁ 25 ଦିନ ଦିଏ, 30 ଦିନରୁ କ'ଣ କ'ଣ କାମ କରିଛି ସେ ଲୋକଙ୍କ ପାଖରେ କାନ୍ଥ ବାଡ଼ିରେ ଲେଖା ହେଇଛି।